ମହିମା ସ୍ୱାମୀର ପାଦୁକା ନିଶ୍ଚୟ ପ୍ରଚାର ହୋଇବ ଜାଣ, ଅଲେଖ ମହିମା ଧର୍ମ ନିରାକାର ଶୂନ୍ୟ ବ୍ରହ୍ମଟି ପ୍ରମାଣ। ମହାପୁରୁଷ ପ୍ରମାଣ କରିଛନ୍ତି ଭୀମ ଭୋଇ ଯେ ସନାତନ ଧର୍ମର ଏକ ଅଙ୍ଗ ମଧ୍ୟ ଅଲେଖ ମହିମା ଧର୍ମ। ମହିମା ପ୍ରକାଶ ହେବ ସନ୍ଥ ଭାବରେ, କବି ଭାବରେ, ଜନ୍ମାନ୍ଧ କବନ୍ଧ ଜନ୍ମାନ୍ଧ ଅନ୍ଧ ଭୀମ ଭୋଇ ସେ ସଂସାରକୁ ଦିଗ୍ଦର୍ଶନ ବାର୍ତ୍ତା ଦେଇଛନ୍ତି। ବନ୍ଦନା ପାଦ ପଦ୍ମକୁ ଧାଇ ସ୍ୱାମୀ ପୟରକୁ, ଅନନ୍ତ ବାସୁକି ଶିରେ ଧାଇଛି ମକରନ୍ଦକୁ, ବନ୍ଦନା ପାଦ ପଦ୍ମକୁ।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଲାଇଭ୍ କଭରେଜ କରୁଛୁ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଆସି ପହଞ୍ଚି ଯାଇଛୁ ସନ୍ଥ ଭୀମ ଭୋଇଙ୍କର ପ୍ରକୃତ ଜନ୍ମସ୍ଥାନରେ। ଏ ପର୍ଯ୍ୟନ୍ତ କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯାହାକୁ କଭର କରିପାରି ନାହିଁ, ସେ ଜନ୍ମସ୍ଥାନର ରହସ୍ୟ, ଜନ୍ମସ୍ଥାନର ବୃତ୍ତାନ୍ତ, ମାଳିକା ସହିତ କ'ଣ ଅଛି ତା'ର ଲିଙ୍କ, ସେ ବିଷୟରେ ପର୍ଦ୍ଦାଫାଶ କରିବା ପାଇଁ ଶକ୍ତ କଦମ ଉଠାଇଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଏଇଟା ହେଉଛି ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ କାଙ୍କଣପଡ଼ା ଗାଁ। ସାଙ୍ଗରେ ଯୋଡ଼ି ଅଛନ୍ତି ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ ସବରପ୍ରିୟ କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ତେବେ ବାବା, ଆମେ ପବିତ୍ର ପୀଠରେ ଆସି ପହଞ୍ଚି ଯାଇଛନ୍ତି। ଏ ପର୍ଯ୍ୟନ୍ତ କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯାହା କରି ଦେଖେଇନି, ଆମେ ଆଜି ସେଇ ସ୍ଥାନରେ ପହଞ୍ଚି ଯାଇଛନ୍ତି। କ'ଣ କହିବେ ଏ ପୀଠରେ ମାଳିକା ବିଷୟରେ, ମାଳିକାରେ କ'ଣ ଲେଖା ଅଛି?
ଓମ୍ ଦେବ ଦୁର୍ଲଭ ପ୍ରାଜ୍ଞସ୍ୟଂ ବିଦ୍ୟାବପୁଷବହନଂ ନିତ୍ୟସ୍ୟା ପଦ୍ମହସ୍ତାସ୍ତଂ ଅଲ୍ଲେଖାୟୋ ନମೋ ନମଃ। ଶୂନ୍ୟ ବ୍ରହ୍ମ ଶୂନ୍ୟକଳ୍ପ ଶୂନ୍ୟ ନିରାଧାରମୟଂ ବ୍ରହ୍ମାଦି ପ୍ରପଞ୍ଚ ରୂପ ନିରାକାରୋ ପଦଧାୟଂ। ମହିମାଲକ ମହିମାଲକ। ଯାହା ହଉ, ମହାପୁରୁଷ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ଶିଶୁ ଅନନ୍ତ, ଇଏ ପଞ୍ଚଦଶ ଶତାବ୍ଦୀର କବି, 500 ବର୍ଷର। ଇଏ ତ ହେଲେ ମହାନ ପୁରୁଷ, ସିଦ୍ଧ ପୁରୁଷ, ସନ୍ଥ, ଏକାଧାରରେ ଯୋଗନିଷ୍ଠ, ତପନିଷ୍ଠ, ବ୍ରହ୍ମନିଷ୍ଠ ଏବଂ ଦାର୍ଶନିକ ଆଉ ବେଦାନ୍ତର ଉର୍ଦ୍ଧ୍ୱର, ଏବଂ ସେ ମଧ୍ୟ ଯୁଗପୁରୁଷ ରୂପରେ ଆସିଥିଲେ କି ନା ପଞ୍ଚସଖା। ସିଏ ତାଙ୍କର ଆଗରୁ 508 ଅଷ୍ଟାଦଶ ଶତାବ୍ଦୀରେ ହେଉଛନ୍ତି ଭୀମଭୋଇ। ତାଙ୍କ ସମ୍ବନ୍ଧରେ ସେ ଲେଖିଛନ୍ତି, ମହିମା ସ୍ୱାମୀର ପାଦୁକା ନିଶ୍ଚୟ ପ୍ରଚାର ହୋଇବ ଜାଣ, ଅଲେଖ ମହିମା ଧର୍ମ ନିରାକାର ଶୂନ୍ୟ ବ୍ରହ୍ମଟି ପ୍ରମାଣ। ସେ କହିଛନ୍ତି ମହାପୁରୁଷ ଶିଶୁ ଅନନ୍ତ ଯେମିତି ଲେଖିଛନ୍ତି ତାଙ୍କର ମହିମା ଗ୍ରନ୍ଥ, ପଟ୍ଟାମଡ଼ାଣ ଗ୍ରନ୍ଥ, ଅଚ୍ୟୁତ ଯେମିତି ପଦ୍ମକଳ୍ପ ଲେଖିଛନ୍ତି, ଶିଶୁ ଅନନ୍ତ ଯେମିତି ପଦ୍ମକଳ୍ପ ଲେଖିଛନ୍ତି, ସେଇଭଳି ଭାବରେ ବଳରାମ ଦାସ ଯେମିତି ମୋହକଳ୍ପ ଲେଖିଛନ୍ତି ଏବଂ ଜଗନ୍ନାଥ ଦାସ ଯେମିତି ଭକ୍ତିକଳ୍ପ ଲେଖିଛନ୍ତି, ଏବଂ ତଦ୍ୱାର୍ଥ ପଞ୍ଚସଖାର ପରେ ପରେ ଯେଉଁ ମହାନ ପୁରୁଷ ଆସିଥିଲେ ମହିମା ସ୍ୱାମୀ, ଯେଉଁ ମହାନ ଦିଗ୍ଦର୍ଶା ସଂସାରକୁ ଦେଇଥିଲେ, ସମାଜକୁ ଦେଇଥିଲେ, ଏବଂ ସେ ମୋ ଜୀବନ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏଇ ଯେଉଁ ପଙ୍କ୍ତି, ପ୍ରାଣୀର ଆରତ ଦୁଃଖ ଅପମୃତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର ହଉ, ବିଶ୍ୱ ଦରବାରରେ ମାନ୍ୟତା ପାଇଛି, ଜାତିସଂଘରେ ମାନ୍ୟତା ପାଇଛି।
ଯାହାକି ବିଶ୍ୱ ଦରବାର
ଇଏ ହେଉଛି ସେବାର କାମ, ଏ ଏକ ମହତ କଥା। ଏ ମହତ ଚିନ୍ତାଧାରାରେ ସେ ମଧ୍ୟ ପଦ୍ମକଳ୍ପ ଟୀକାରେ ମହାପୁରୁଷ ପ୍ରମାଣ କରିଛନ୍ତି ଭୀମ ଭୋଇ ଯେ ସନାତନ ଧର୍ମର ଏକ ଅଙ୍ଗ ମଧ୍ୟ ଅଲେଖ ମହିମା ଧର୍ମ। ଅନ୍ୟ ଅର୍ଥରେ ଅଲେଖ ଶବ୍ଦର ଅନେକ ଭାବାନ୍ତର ଅଛି, ଅନେକ ଭାଷାନ୍ତର ଅଛି, ଅନେକ ପଦ୍ୟାନୁବାଦ ଅଛି, ଅନେକ ଗଦ୍ୟ ଆକାରରେ ଅଛି। କିନ୍ତୁ ମୋ ମତରେ ନୁହଁ ବା ମହାପୁରୁଷ ପଞ୍ଚସଖା ମତରେ ଏଇ ଯେଉଁ ଅଲେଖ ଧର୍ମ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଏଇ ଅଲେଖ ଧର୍ମ ମହିମା ସ୍ୱାମୀଙ୍କର ପ୍ରଦତ୍ତ ଏବଂ ମହିମା ପ୍ରକାଶ ହେବ ସନ୍ଥ ଭାବରେ, କବି ଭାବରେ, ଜନ୍ମାନ୍ଧ କବନ୍ଧ ଜନ୍ମାନ୍ଧ ଅନ୍ଧ ଭୀମ ଭୋଇ ସେ ସଂସାରକୁ ଦିଗ୍ଦର୍ଶନ ବାର୍ତ୍ତା ଦେଇଛନ୍ତି। ଏକାର୍ଣ୍ଣ ଭୋଜନ, ଏକ ଗୋଟିଏ ଭଳାରେ ଗୋଟିଏ ଘରେ ଗୃହ ଭୋଜନ କରିବେ ତାଙ୍କର, ଏବଂ ଅଷ୍ଟାଙ୍ଗ ଯୋଗର ବିଧି ଯାହାକୁ ସୂର୍ଯ୍ୟ ନମସ୍କାର କୁହାଯାଏ, ସେ ଅନେକ କଥା କହିଛନ୍ତି। ପଦ୍ମକଳ୍ପରେ କହିଛନ୍ତି ମହିମା ସାରର ଟୀକା ପରିସାର ଗ୍ରନ୍ଥର ରହି ପ୍ରମାଣ। ଏମିତି ଅନେକ ଗ୍ରନ୍ଥ ଲେଖିଛନ୍ତି। 8 ଭଜନ ଲେଖିଛନ୍ତି, 8ଟି ଭଜନ କଥା ସେ କହିଛନ୍ତି, ଏବଂ ମହିମା ପାଦକ ଗ୍ରନ୍ଥ ଲେଖିଛନ୍ତି, ଅନେକ ଗ୍ରନ୍ଥ ମଧ୍ୟ ଲେଖିଛନ୍ତି। କାହିଁକି ନା ଏ ଜୀବର ଉଦ୍ଧାର ପାଇଁ, ଜୀବ କେମିତି ସତ୍ସଙ୍ଗରେ ପହଞ୍ଚିବ, ଜୀବ କେମିତି ମୁଖ୍ୟ ହେବ, ଜୀବ କେମିତି ନିରାକାର ନରାକାରରେ ପରିଣତ ହେବ, ଜୀବ କେମିତି ବ୍ରହ୍ମରେ ବ୍ରହ୍ମ ସାନ୍ନିଧ୍ୟ ପାଇବ, ସେ ନିରାକାର ବ୍ରହ୍ମ ଯାହାକୁ ବନ୍ଦନା ପାଦ ପଦ୍ମକୁ ଧାଇ ସ୍ୱାମୀ ପୟରକୁ, ଅନନ୍ତ ବାସୁକି ଶିରେ ଧାଇଛି ମକରନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ୟାକୁ 8 ଭଜନ ରୂପରେ କହିଛନ୍ତି। ଇଏ 8ଟି ଭଜନ ତାଙ୍କର ମୁଖ୍ୟ। ସେ 8ଟି ଭଜନ ତ ଅନେକ କଥା ଅଛି। ତେଣୁ ମହାପୁରୁଷ ସିଦ୍ଧ ପୁରୁଷ ଇଏ ଜଣେ ସନ୍ଥ ଭାବରେ ପରିଚିତ, କବି ଭାବରେ ମଧ୍ୟ ପରିଚିତ, ଯାହାକୁ କୁହାଯାଏ ସନ୍ଥ କବି ଭୀମ ଭୋଇ। ଆମ ସଂସାରକୁ ସୁଦୂର ବାର୍ତ୍ତା ଦେଇଛନ୍ତି ଗୋଟିଏ ଭଲ ମଣିଷ ହେବା ପାଇଁ, ଦେଶର ସେବା କରିବା ପାଇଁ, ଜୀବନର ଗୋଟେ ଭଲ ମଣିଷ ହୋଇ ସମାଜର ସେବା କର, ମୋ ଜୀବନ ପଛେ ନରକ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଇଏ ହେଉଛି ପରିଭାଷା, ଇଏ ହେଉଛି ସମାଜକୁ ସଂସ୍କାର ଦେଇଛନ୍ତି ଭୀମ ଭୋଇ। ଜୟ ଅଲେଖ ମହିମା, ଜୟ ଅଲେଖ ମହିମା।
ନାଇଁ ବାବା, ଟିକେ ଖାଲି ଭିଡ଼ିଓ ଷ୍ଟପ୍ କରିବା ପୂର୍ବରୁ ଗୋଟେ କଥା ମୁଁ ଖାଲି ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯାହାକି ପଞ୍ଚସଖା ମାନେ ଅନେକ କିଛି ଗ୍ରନ୍ଥ ଲେଖି ଯାଇଛନ୍ତି। ତେବେ ଏଭଳି ଜଣେ ଯୁଗ ଜନ୍ମ ପୁରୁଷ ଆସିବେ ଆଉ ବିଶ୍ୱ ଦରବାରରେ ସେ ଓଡ଼ିଶାର ନାଁ ରୋଶନ କରିବେ, ସେଇ ଯେଉଁ ବିଷୟରେ ମହାପୁରୁଷ ମାନେ କୌଣସି ମାଳିକାରେ ଲେଖିଛନ୍ତି କି?
ହଁ, ଲେଖିଛନ୍ତି।
କ'ଣ କେଉଁଥିରେ ଲେଖିଛନ୍ତି?
ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଭବିଷ୍ୟ ପଟଳରେ ମଧ୍ୟ ସେ କହିଛନ୍ତି, ଅଲେଖ ମହିମା ପ୍ରଚାରର ସୀମା, ଜନ୍ମିବେ କନ୍ଧ କୂଳରେ ରାମ, ଜନ୍ମିବେ କନ୍ଧ କୂଳରେ, ବାନା ଉଡ଼ାଇବେ ତ୍ରିଜଗତରେ, ସ୍ୱାମୀ ପରାଭବ ହେବେ। ସେ ରାମଦାସକୁ କହିଛନ୍ତି ତ୍ରିଜଗତରେ ବାନା ଉଡ଼ିବ, ଅଲେଖ ମହିମା ବାନା। ଏବଂ ମୋର ଦୁଷ୍ଟତା ହେବ, ମୁଁ ଯଦି ଅନେକ ପ୍ରକାର ଅର୍ଥରେ କହିବି ତ ଗୋଟେ ବକ୍ତବ୍ୟ ଚାଲିବ। ସେ ତାଙ୍କର ଅଲେଖ ଶବ୍ଦର ଅର୍ଥ ଅନ୍ୟ ଭାଷାରେ କହିଛନ୍ତି। ଭୀମ ଭୋଇଙ୍କର ମତ ସାକାର ଥିଲା, ନିରାକାର ଥିଲା। ସେ ସାକାର କଥା କହିଛନ୍ତି, ନିରାକାର କଥା କହିଛନ୍ତି, ଆମେ ତାକୁ ବୁଝିନେ। କିନ୍ତୁ ଅଚ୍ୟୁତାନନ୍ଦ ପରିପ୍ରେକ୍ଷୀରେ ଗୋଟିଏ ଭବିଷ୍ୟ ପଟଳ ଟୀକାରେ କହିଛନ୍ତି, ଗୋଟିଏ ସାରାଂଶରେ କହିଛନ୍ତି ଅଲେଖ ଶବ୍ଦର ଅର୍ଥ। ଅଲେଖ, ଅ ହେଉଛି ଅକର୍ମ କର୍ମଦାୟକ ହେଲେ ଆମ ପୁରାଣ ମତରେ ଅକର୍ମ କର୍ମଦାୟକ ହେଉଛନ୍ତି ଶଙ୍କର ଭଗବାନ ଆସିଲେ ଅ। ଲେ ହେଉଛନ୍ତି ଲେଖନୀର ଅଧିକାରୀ, ଯିଏ ଲେଖନ୍ତି, ରାଇଟର, ସେ ହେଉଛନ୍ତି ବ୍ରହ୍ମା। ବେଦ, ଉପନିଷଦ, ବେଦାନ୍ତ, ତ୍ରୟୀ, ନିରାକାର ହଉ, ସାକାର ହଉ, ଏକାକାର ହଉ, ଏକାକ୍ଷର ହଉ, ବ୍ରହ୍ମକ୍ୟାକ୍ଷର, ଯାହା କଥା ହଉ, ଯିଏ ଲେଖନୀର ଅଧିକାରୀ ସେ ହେଉଛନ୍ତି ବ୍ରହ୍ମା। ମହେଶ୍ୱର ବିଷ୍ଣୁ ଆସିଲେ, ବ୍ରହ୍ମା ଆସିଲେ। ଅଲେଖ, ଖ ହେଉଛନ୍ତି ଖଗପତି, ଖଗପତି ହେଉଛନ୍ତି ଗରୁଡ଼, ଗରୁଡ଼ଙ୍କର ସ୍ୱାମୀ ହେଉଛନ୍ତି କିଏ? ଭଗବାନ ନାରାୟଣ, ଶାନ୍ତାକର ଯାହା ନାରାୟଣ ମୂର୍ତ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଇଏ ହେଉଛି ଅଲେଖର ନିର୍ଯାସ, ମାନେ ସାକାର ଦୃଷ୍ଟିରୁ ଅକର୍ମ କର୍ମଦାୟକ ହେଲେ ଶଙ୍କର, ଲେଖନୀର ଅଧିକାରୀ ହେଲେ ବ୍ରହ୍ମା ଏବଂ ଖଗପତି ହେଲେ ଗରୁଡ଼ଙ୍କର ସ୍ୱାମୀ ହେଲେ ନାରାୟଣ। ଏଇ ଭାବରେ ସେଇ ନିରାକାର, ସେଇ ଅଲେଖ ଯେତେବେଳେ ସୃଷ୍ଟିକି ଆସନ୍ତି, ଜଣେ ସଂହାର କରନ୍ତି, ଜଣେ ସ୍ଥିତ ରହନ୍ତି, ଆଉ ଜଣେ ଉତ୍ପତ୍ତି କରନ୍ତି। ଗୋଟିଏ ଦ୍ରବ୍ୟ ଅଛି, ଗୋଟିଏ ବସ୍ତୁ ଅଛି, ସେ ବସ୍ତୁର ଉତ୍ପତ୍ତି ଅଛି, ସ୍ଥିତି ଅଛି, ବିଲୟ ମଧ୍ୟ ଅଛି। ତେଣୁ ଏ ବିଶ୍ୱର ସେମିତି ସ୍ଥିତି ଅଛି, ଉତ୍ପତ୍ତି ଅଛି, ବିଲୟ ଅଛି, ଯାହାକୁ କୁହାଯାଏ ଇଂରାଜୀରେ God, GOD, generation, operation, destruction. ଜଣେ ହେଲେ ସୃଷ୍ଟିକର୍ତ୍ତା, ଜଣେ ହେଲେ ସଂହାରକର୍ତ୍ତା, ଜଣେ ହେଲେ ପାଳନକର୍ତ୍ତା। ପ୍ରତ୍ୟେକ ଦ୍ରବ୍ୟର ଯେମିତି ବିନାଶ ଅଛି, ଦ୍ରବ୍ୟର ସ୍ୱରୂପ ସେ ସମସ୍ତ ଶାସ୍ତ୍ରକୁ ନିର୍ଯାସ କରିଥଉଛନ୍ତି ନିରାକାରଙ୍କ ପାଖରେ। ସେଇ ନିରାକାର ସାକାରରୁ ଆକାର ହେଇପାରନ୍ତି ଏବଂ ସକାମରୁ ନିଷ୍କାମ ହେଇପାରନ୍ତି। ଗୋଟେ ବରଫ, ଗୋଟେ ପାଣି ଯେତେବେଳେ 0 ଡିଗ୍ରୀରେ ପହଞ୍ଚିବ, ତାର ଅବସ୍ଥା ହେଇଯିବ କଠିନ ଅବସ୍ଥା ନା ନାହିଁ? ସେତେବେଳେ ସେ କ'ଣ ହେଲା? ଗୋଟେ ପାଣିରେ ରୂପ ସୃଷ୍ଟି ହେଲା, ତରଳ ଥିଲା, କଠିନ ହେଲା, ତାର ରୂପ ସୃଷ୍ଟି ହେଲା, ସେଇଟା ଦ୍ରବ୍ୟ ହେଇଗଲା, ସାକାର ହେଇଗଲା। ସେଇ ବରଫ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ, ଗ୍ୟାସୀୟରେ ପରିଣତ ହେଇଯିବ, ବାୟୁରେ ମିଶିଯିବ, ଜଳଚକ୍ରରେ ଉପରକୁ ଉଠିଯିବ, ସେ କ'ଣ ହେଇଯିବ? ଗ୍ୟାସ, ନିରାକାର ହେଇଗଲା। ତେଣୁ ଆମେ ନ ବୁଝି ସଂସାରରେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ମଣିଷ ପଡ଼ିଛି, କେଉଁଟା ଠିକ୍ କେଉଁଟା ଭୁଲ, ଏଇଟା ଠିକ୍ କେଉଁଟା ଏଇଟା ଭୁଲ। ତେଣୁ ବର୍ତ୍ତମାନ ଚାଲିବ ଧର୍ମଯୁଦ୍ଧ, ଧର୍ମ ପ୍ରହେଳିକା ଚାଲିଛି। 956 ଦଳ ତିଆରି ହେଲେ ଭାରତବର୍ଷରେ। କାହିଁକି ନା ଆମ ଧର୍ମ ଅର୍ଥ ଆମେ କିଛି ବୁଝିନେ। ଧର୍ମ ଶବ୍ଦର ଅର୍ଥ କ'ଣ? ଧ୍ରୁଧାତୁରୁ ନିଷ୍ପନ୍ନ ହେଉଛି ଧର୍ମ, ଯେ ଧାରଣ କରିଛି, ଧାରୟତି ଇତି ଯହ ସହ ଧର୍ମ। ଧ୍ରୁ ଧାତୁରୁ ନିଷ୍ପନ୍ନ ହେଉଛି ଧର୍ମ, ଯିଏ ଆମକୁ ଧାରଣ କରିଛି, ସୃଷ୍ଟିକି ଧାରଣ କରିଛି, ଶରୀରକୁ ଧାରଣ କରିଛି, ସମସ୍ତଙ୍କୁ ଧାରଣ କରିଛି, ସେ ହେଉଛନ୍ତି ଧର୍ମ।
ଧର୍ମ ଏକ ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଯିଏ ଧର୍ମ କରିବ, ଯିଏ ସେବା କରିବ, ସିଏ ପ୍ରଥମେ ମହତ ଗୁଣ ହେବା ଦରକାର। ତା ଗୁଣଟା ମହତ ହେବା ଦରକାର। ତାର ଗୁଣ, ଆଚରଣ, ସଂସ୍କାର ଶୁଦ୍ଧ ହେବା ଦରକାର, ପବିତ୍ରତା ହେବା ଦରକାର, ଭଲ ପାଇବା ଦରକାର। ମଣିଷକୁ ଭଲ ପାଇ ନ ପାଇଲେ ଆମେ ଧର୍ମ କରିପାରିବାନି। Service mankind, service to God. ଭଗବାନଙ୍କୁ ଭଲ ପାଇବା ପରେ ମଣିଷକୁ ଭଲ ପାଇବା ହେଉଛି ଧର୍ମ। ମାନବ ସେବା ହିଁ ମାଧବ ସେବା, ଯାହା ଯଥାର୍ଥରେ ଭୀମ ଭୋଇଙ୍କ ପାଖରେ ରହିଥିଲା। ଏବଂ ଭୀମ ଭୋଇ ଯଥାର୍ଥରେ ଜଣେ ମହାନ ଦିବ୍ୟଦ୍ରଷ୍ଟା ଥିଲା, ମହାନ ଦିବ୍ୟଦ୍ରଷ୍ଟା ଥିଲେ। ସେଇ ଭୀମ ଭୋଇ ଅନେକ ଶାସ୍ତ୍ର ଲେଖିଛନ୍ତି, ସନାତନ ଧର୍ମର ମହିମା ପାଦକ, ମହିମା କଥା, ଅଲେଖ ମହିମାର ପ୍ରଚାର ପ୍ରସାର କରିଛନ୍ତି। ତେଣୁ ଆମେ ତାଙ୍କୁ ଧରିବା, ତାଙ୍କୁ ଚିହ୍ନିବା, ତାଙ୍କୁ ବୁଝିବା ଆମ ପକ୍ଷରେ କଷ୍ଟ, କାରଣ ଆମେ ନିଜକୁ ସଜାଡ଼ିବା ଦରକାର। ନିଜକୁ ନ ସଜାଡ଼ି ପାଇଲେ, ନିଜକୁ ନ ଚିହ୍ନି ପାଇଲେ ଆମେ ଗୁରୁଙ୍କୁ ଚିହ୍ନି ପାରିବାନି। ତେଣୁ ଗୁରୁଙ୍କ ସ୍ଥାନ ଅନେକ ଜାଗାରେ ଅଛି, ଶିଷ୍ୟର ସ୍ଥାନ ଅନେକ ଜାଗାରେ ଅଛି। ତେଣୁ ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ କାହିଁ ରହନ୍ତି ମୁଁ ଜାଣି ନପାରେ, କହେ ଅଭିରାମ ବେଳହୁ ସାବଧାନ। ଅଭିରାମ କହିଲେ ଗୁରୁ ଶିଷ୍ୟ ପ୍ରଳୟରେ ସମସ୍ତେ ଯାଆନ୍ତି। ତେଣୁ ସେ ପ୍ରଳୟ ତତ୍ତ୍ୱର କଥା, ଜୀବର ପ୍ରଳୟ କଥା, ଯେତେବେଳେ ଜୀବ ପ୍ରଳୟ ହୁଏ, ଜୀବ ପ୍ରଳୟର ମୁକ୍ତି କେମିତି ହେବ, ସେ କଥା ଭୀମ ଭୋଇ ସୁନ୍ଦର ଭାବେ ଲେଖିଛନ୍ତି। ତୁମେ ନାମକୁ ଧର। ସେ ନାମ କେଉଁଠି ଫେରୁଛି ନା ଏକାକ୍ଷରରୁ ଫେରୁଛି। ସେ ଅନେକ କଥା। ଏକାକ୍ଷର କେଉଁଠି ଫେରୁଛି? ଶରୀର ଏକାକ୍ଷର, ଏକ ଅକ୍ଷର ହେଉଛି ପବନ। ସେ ପବନ ହେଉଛି, ପବନରୁ ଫେରୁଛି ଏକାକ୍ଷର। ଏକାକ୍ଷର ପାଦ ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ। ପ୍ରଥମ 8 ଭଜନରେ ସେ ବୁଝେଇଛନ୍ତି। ସେ ଏକାକ୍ଷରକୁ ଚିହ୍ନିଲେ, ସେ ଏକ ଅକ୍ଷରକୁ ଚିହ୍ନିଲେ, ତୁ ଏକ ମନକୁ ଚିହ୍ନିଲେ, ଏକ ମଣିଷକୁ ଚିହ୍ନିଲେ, ତୁ ମଣିଷକୁ ଭଲ ପାଇବା ଶିଖିଲେ, ଇଏ ହେଉଛି ଏକାକ୍ଷର। ଆମର ଏକାନ୍ତ ଭାବ ଆସିବା ଦରକାର, ଏକାକ୍ଷର ମିଶିକି ଏକାଠି ଚଳିବା ଦରକାର। ସେ ସମାଜକୁ ଗୋଟିଏ ବ୍ୟବଧାନ ଦେଇଛନ୍ତି, ଆମେ ସମସ୍ତେ ଗୋଟିଏ ପରିବାର, ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିସର, ଆମେ ଭାଇ ଭାଇ ହେଇ ଚଳିବା, ଆମେ ପରିବାର ଭିତରେ ଜାତି ଭେଦରୁ ଉର୍ଦ୍ଧ୍ୱରେ ରହିବା, ଆମେ ସମସ୍ତଙ୍କୁ ଭଲ ପାଇବା। ଭଗବାନ ଜାତିରେ ନାହାନ୍ତି, ଭଗବାନ ପ୍ରୀତିରେ ଅଛନ୍ତି। ଭଗବାନଙ୍କୁ ଭଲ ପାଇବା, ଯେ ଭଗବାନଙ୍କୁ ପ୍ରୀତିରେ ପାଇଛି ସେ ଭଗବାନଙ୍କୁ ପାଇଛି।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।